ଓଡ଼ିଶା ବନ୍ଦ ବେଳେ କାହିଁକି ବାହାରିଛି କହି ଯୁବତୀଙ୍କୁ ଘେରିଲେ ଆନ୍ଦୋଳନକାରୀ। ମୁକାବିଲା କଲେ ଯୁବତୀ। କହିଲେ ଭୁବନେଶ୍ୱର ଏମ୍ସରେ କରୁଛନ୍ତି ଚାକିରି, ବାପା ସେକ୍ରେଟାରିଏଟ୍ରେ କ୍ଲାସ୍ 1 ଅଫିସର କହିଦେଲେ ଧମକ। କଥା କଟାକଟି ବେଳେ ଛଡ଼ାଇଲା ପୋଲିସ। 16 ପରେ କ'ଣ ରହିବ କଟକଣା, ସେନେଇ ଆଜି ଘୋଷଣା କରିବେ ମୁଖ୍ୟ ଶାସନ ସଚିବ। 24 ଜିଲ୍ଲାରେ ସମ୍ପୂର୍ଣ୍ଣ କୋହଳ ହୋଇପାରେ କଟକଣା। ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱରରେ ଜାରି ରହିପାରେ ରାତ୍ରି କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। 2110 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 66 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ୍ ହାର 2.92%। ସେପଟେ ଦେଶରେ ଗୋଟିଏ ଦିନରେ 41,806 ଆକ୍ରାନ୍ତ ଚିହ୍ନଟ, 581 ମୃତ। ପୁରୀରେ ରଥଯାତ୍ରା କର୍ଫ୍ୟୁ କଟକଣାର ଖୋଲା ଉଲ୍ଲଂଘନ। କର୍ଡନ ଭାଙ୍ଗି ଦାମୀ କାରରେ ରଥ ନିକଟକୁ ଗଲେ ପ୍ରଭାବଶାଳୀ ବ୍ୟକ୍ତି। ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ ସିଂହଦ୍ୱାର ଥାନାରେ ଏତଲା। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଦକ୍ଷିଣ ଆଫ୍ରିକାରେ ଫସି ରହିଛନ୍ତି ଓଡ଼ିଆ ଯୁବକ। 3 ମାସ ପାଇଁ ତାଲିମ ନେବାକୁ ଯାଇଥିଲେ ଆଫ୍ରିକା, ହେଲେ ଦେଢ଼ ବର୍ଷ ହେଲା ଘରକୁ ଫେରିପାରୁନାହାନ୍ତି ଢେଙ୍କାନାଳ ସବ୍ୟସାଚୀ ନନ୍ଦ। ପୁଅକୁ ଫେରାଇ ଆଣିବା ପାଇଁ ଗୁହାରି କଲେ ପରିବାର ଲୋକେ। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ବଢ଼ିଲା ରହସ୍ୟ। ବାପା ଆଣିଲେ ଯୋଜନାବଦ୍ଧ ହତ୍ୟା ଅଭିଯୋଗ। ମୃତ୍ୟୁ ପାଇଁ ବୋହୂ, ଡିଏଫ୍ଓ ଏବଂ ରୋଷେୟାଙ୍କୁ ଦାୟୀ କରି ଥାନାରେ ଏତଲା। କ୍ରାଇମବ୍ରାଞ୍ଚର ତଦନ୍ତ ଦାବି। ଶହ ଶହ ଗାଡ଼ି ଭିତରେ ବନ୍ଦୀ ହୋଇଗଲା ଆମ୍ବୁଲାନ୍ସ। ଭୁବନେଶ୍ୱର ପଳାଶୁଣି ଓଭରବ୍ରିଜ୍ରେ ରୋଗୀ ଧରି ଆସୁଥିବା ଆମ୍ବୁଲାନ୍ସକୁ ଅଧଘଣ୍ଟା ଧରି ଛାଡ଼ିଲେ ନାହିଁ ବାଟ। ରାଜଧାନୀବାସୀଙ୍କ ସମ୍ବେଦନହୀନତା ଉପରେ ଉଠିଲା ପ୍ରଶ୍ନ।